ମୁଁ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଯାକୁ ଯାଇଥିଲି ଏବଂ କେନ୍ଦ୍ରାପଡ଼ା ଜଗତସିଂହପୁରକୁ ଯେଉଁ ଯାଇଥିଲି, ସେଇଠି ଜବ୍ କାର୍ଡ଼ ହୋଲ୍ଡର ଅଛନ୍ତି 2,30,116। ଆକ୍ଟିଭ ଜବ୍ କାର୍ଡ଼ ହେଉଛନ୍ତି 1,15,353। ୱାର୍କ ଅର୍ଡ଼ର ଦିଆଯାଉଛି 3,86,440। ଏଇଟା କେନ୍ଦ୍ରାପଡ଼ା ଜିଲ୍ଲା। ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ଆପଣଙ୍କର ଏ ସଂଖ୍ୟାରେ ଅଛନ୍ତି ସେଠି ଜବ୍ କାର୍ଡ଼ ହୋଲ୍ଡର ଯେଉଁମାନେ କାମ କରନ୍ତି, କିନ୍ତୁ ଲେବର କାର୍ଡ଼ କେତେ ପାଉଛନ୍ତି? 5,889 ଜଣ। ଏ ସରକାର କ'ଣ ବସିଥିଲା କି, ଶୋଇଥିଲା କି? କେବେ ଚିନ୍ତା କଲେନି ଯେ ଚିନ୍ତା କରିବାର ବିଷୟ ଥିଲା କି ନାହିଁ? ଏଇଟା ହେଉଛି ନମ୍ବର ଜଗତସିଂହପୁରରେ 1,50,456 ଜଣ ଏଇଟା ଜବ୍ କାର୍ଡ଼ ହୋଲ୍ଡର ଅଛନ୍ତି। ୱାର୍କର କେତେ ଅଛନ୍ତି? 2,42,146 ଜଣ। ସେଠି 10,553 ଜଣ ଅଛନ୍ତି, 533 ଜଣ ଅଛନ୍ତି ଲେବର କାର୍ଡ଼ ହୋଲ୍ଡର। ମୁଁ ମାନ୍ୟବର ମନ୍ତ୍ରୀ ସେଇଠି ବସିଛନ୍ତି, ଧନ୍ୟବାଦ ଦେବି। ଯେଉଁ ପ୍ରକାର ଇନିସିଏଟିଭ ଏବେ ସେ କରୁଛନ୍ତି ଲେବର କାର୍ଡ଼, ଆଜି ବି ଯେଉଁମାନେ ଲେବର ଅଛନ୍ତି, ଆଜି ବି ଯେଉଁମାନେ ଓଡ଼ିଶାରେ ଗରିବ ଅଛନ୍ତି, ଏ ଗରିବର କାରଣ ହେଲା ଆଜି ଯୋଜନା ପହଞ୍ଚି ପାରୁନାହିଁ। ଆଜି କାରଣ ହେଲା ଯେଉଁ ଯୋଜନା ପ୍ରସ୍ତୁତ ହେଇଛି ସେ ଯୋଜନା କେହି ବି କହୁନାହାନ୍ତି। ଏଟା ବି ଅରୁଣ ଭାଇକୁ ବିଗତ ଦିନରେ ଟ୍ରେନିଂ ନେବାର ଥିଲା। ଏ ଟ୍ରେନିଂର ଅଭାବ ଥିବା ଦୃଷ୍ଟିରୁ ଆଜି ଏ ପ୍ରକାର ଅବସ୍ଥା ହେଇଛି। ମୁଁ ବି 9 ବର୍ଷ ଥିଲି ସେଇ ଘାଟରେ, 9 ବର୍ଷ ଥିଲି, ସେ ବି ଥିଲେ, ଅପୋଜିସନରେ ବି ଥିଲି, କିନ୍ତୁ ଏ ପ୍ରକାର ଅବସ୍ଥା ଆଜି କିଏ ଯଦି ପହଞ୍ଚିଛି କାହାକୁ ଦୋଷ ଦେବି? 24 ବର୍ଷ ସରକାରକୁ। ମୁଁ ତ ଏଠି ଦେଇଦେଉଛି, କିନ୍ତୁ ଲୋକମାନେ ଦେବାର ଅବସ୍ଥା ଦେଇଛନ୍ତି, ଲୋକମାନେ ଦେଲେ। ସେଇ ଦୃଷ୍ଟିରୁ ମୁଁ ତ ଦାଦା ମୁଁ ସଂକଳ୍ପ ନେଇଛି, ଏଇଥିପାଇଁ ସାଚୁରେସନ୍ ଦରକାର, ଆଉ ସାଚୁରେସନ୍ ହେଇପାରିବ।